ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ କୁନି ଝିଅର ସେକେଣ୍ଡ ଭ୍ୟାକ୍ସିନେସନ୍, ତ ଦୁଇଟା ଝିଅଙ୍କୁ ଆମେ ଦୁଇ ଜଣ ନେଇକି ଯାଉଛୁ ଅଙ୍ଗନବାଡ଼ିକି। ଫାଷ୍ଟ ଆମେ ଡିସ୍ପେନ୍ସରୀ ହସ୍ପିଟାଲରେ ଲଗେଇଥିଲୁ, କାହିଁକିନା ଅଙ୍ଗନବାଡ଼ିରେ ମନା କଲେ, କହିଲେ ପ୍ରଥମ ଟୀକା ତୁମ ହସ୍ପିଟାଲରେ ଲଗାଅ। ସେକେଣ୍ଡ ଟୀକା ପାଇଁ ଆମେ ଆସୁ ଆମ ପାଖ ଅଙ୍ଗନବାଡ଼ିରେ, ଯେଉଁଟାକି ରାସ୍ତା ଆମକୁ ଜଣା ନଥିଲା। ଆମେ ବାଟ ସାରା ପଚାରି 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 ଆସି ପହଞ୍ଚିଗଲୁ। ଟୀକା ଦେବାକୁ ତ ନେଇକି ଆସିଛି, ହେଲେ ମୋତେ ଭିତରୁ ବହୁତ ଡର ଲାଗୁଛି କି ଏ ଟୀକା ନେଇସାରିଲେ ବହୁତ କାନ୍ଦିବ, ଦିନ ଯାକ କାନ୍ଦି କାନ୍ଦି କାନ୍ଦି, ଆଉ ତାକୁ ବହୁତ କଷ୍ଟ ହେଉଥିବ ନା, ସେଥିପାଇଁ ସେ କାନ୍ଦିବ ବହୁତ। ଇଞ୍ଜେକ୍ସନ୍ ନେଲା ପରେ ପିଲାଙ୍କୁ ବହୁତ କଷ୍ଟ ହୁଏ, ଜ୍ୱର ଫର ବି ହୁଏ, ତ ମୋତେ ବହୁତ ଡର ଲାଗୁଛି ସେଥିପାଇଁ। ସାନ ବେବିକି ପୂଜା ଯାଇଥିଲା ଫାଷ୍ଟ, ତ ତାକୁ ପୋଲିଓ ଆଉ ଇଞ୍ଜେକ୍ସନ୍ ଲଗେଇଦେଲେ। ତାପରେ ନେକ୍ସଟ ମୋ ପାଳି ପଡ଼ିଲା। ମୋତେ ତ ଡର ଲାଗୁଥାଏ ସେ ଝିଅକୁ ଦେଖିଲା ପରେ କି ସେ ଝିଅ ବହୁତ ଜୋର କାନ୍ଦିଲା, ତାର ବ୍ଲଡ଼ ବି ଟିକେ ପଳେଇ ଆସିଲା ଗୋଡ଼ରୁ, ବହୁତ ଡର ଲାଗୁଥାଏ। ମୁଁ ତ ସାହସ କରି ନେଇକି ଯାଇଛି, ଧରିକି ବସିଛି ଝିଅକୁ। ଗୋଟେ ଇଞ୍ଜେକ୍ସନ୍ ନେଲା ବେଳେ ମୋତେ ବହୁତ ଡର ଲାଗେ କି ହଲେଇ ହଲେଇ ଦେବ ଯଦି କିଛି ପ୍ରୋବ୍ଲେମ୍ ହେଇଯିବ, ମୋତେ ବହୁତ ଡର ଲାଗେ। रोना आ गया?
ये 8 दिन रही है या 8 दिन छुट्टी है।
टीका लग गया? ओ, टीका लगा है, रोना आ रहा है। इसका भी खून निकल गया। ପିଲା ଟୀକା ନେଇସାରିଲେ ଆମେ ଏବେ ଘରକୁ ଫେରି ଆସିଛୁ। ଆସିଲା ବେଳେ ବାଟରେ ଆମକୁ ଗୋଟେ ଅଙ୍କଲ ଦେଖାଗଲେ, ଯିଏକି ସୁଟ୍ ବୁଟ୍ ନେଇକି ଆସିଥିଲେ, ମତଲବ ନାଇଟି ସୁଟ୍ ଭଲ ଭଲ କପଡ଼ା ନେଇକି ଆସିଥିଲେ, ପ୍ଲାଜୋ ଫ୍ଲାଜୋ। ତ ଆମେ ତାକୁ ଡାକିକି ଆମ ଘର ପାଖକୁ ନେଇକି ଆସିଛୁ। ଏଠି ପୂଜା ପ୍ଲାଜୋ ରଖିଲା, ଦେଖୁଥିଲେ, ତ ମୁଁ ଦୁଇଟା ସୁଟ୍ ରଖିଲି ଆଉ ଭଲ ଭଲ କପଡ଼ା ସବୁ ଆଣିଥିଲେ। ଏଇ ସୁଟ୍ ଦେଖନ୍ତୁ, ବାଛିକି ଆଣିଛି, କେମିତି ଲାଗୁଛି କୁହନ୍ତୁ। ମୁଁ ପିନ୍ଧିଛି ଆଣିକି, ଆଉ ମୋତେ ଟିକେ ଟାଇଟ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଆର ବଡ଼ ସାଇଜ୍ ଗୋଟେ ଆଣିଲି। ମୋତେ ଏଇ କଲର୍ ଭଲ ଲାଗୁଥିଲା, ବଟ୍ ଏଇ କଲର୍ରେ ଟାଇଟ୍ ଥିଲା, ଛୋଟ ଥିଲା, ତ ମୁଁ ଆଉ ଗୋଟେ ଅଲଗା କଲର୍ ବାଛିକି ଆଣିଲି। ଆଉ ପୂଜା ତାର ପ୍ଲାଜୋ ନେଲା, ଭଲ ଭଲ କୁର୍ତ୍ତି, ଦୁପଟ୍ଟା, ପ୍ଲାଜୋ, ନାଇଟି ସବୁ ଆଣିଥିଲେ ଅଙ୍କଲ।
थोड़ा बड़ा साइज देखो,
क्या
इसका बड़ा साइज।
थोड़ा सही रखा तो ना।
धूप गर्मी हो रही है ना, तभी तो बुखार ये सब चल रहा है अंकल।
हाँ, कभी तो गर्मी से होने लगे, कभी ठंड होने लगे।
वही चीज तबीयत।
କଦ୍ଦୁକସ କରି ରଖିଦେଇଛି, ପିଆଜ କାଟିଦେବି, ପକୁଡ଼ି ବନେଇବା ଆଜି। ଆଜି ବର୍ଷା ହେଉଛି, ପାଗ କରୁଛି ବଢ଼ିଆ, ତ ବେସନ ପକୋଡ଼ା ତ ଖାଇବା ବନୁଛି। ଚାଲନ୍ତୁ ବନେଇବା ପକୁଡ଼ି। ଦେଖନ୍ତୁ, କାଟି ଦେଇଛି, କାଟିକି ପକେଇ ଦେଇଛି ସବୁ ଯାକ। ଇଆଡ଼େ ପିଆଜ, ଆଳୁ ଆଉ ବେସନ ପକେଇଦେଲି। ଆଉ କଞ୍ଚା ଲଙ୍କା କାଟିକି ଟିକେ ପକେଇଦେବା ଆଉ ଲୁଣ ପକେଇଦେବା। ବେସନ ତାପରେ ଗୋଳେଇ ଦେଇ ଭଲ ଭାବରେ ଛାଣି ନେବା। ମୋତେ ଆଳୁ ପକୋଡ଼ି ବିଲକୁଲ ବି ଭଲ ଲାଗେନି। ଆପଣମାନଙ୍କୁ କାହାକୁ ଭଲ ଲାଗେନି କମେଣ୍ଟ କରି କୁହନ୍ତୁ। ଫାଷ୍ଟ ଏତିକି ଛାଣିଦେଲି, ନେଇକି ଦେବି ବାପାଙ୍କୁ ଖାଇବା ଲାଗି। ଆଗେ ବାପାଙ୍କୁ ଦେଇକି ଟେଷ୍ଟ କରେଇବି କେମିତି ଲାଗୁଛି, ତାର ବାକି ତକ ଛାଣିବି। ଦେଖନ୍ତୁ, ଏଠି ବାକି ତକ ସବୁ ଛାଣି ନେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଦେଖନ୍ତୁ ଆଉ ଗୋଟେ ଜିନିଷ କରୁଛି। ଏଇଟା କ'ଣ? ମଲାଇ, ମାନେ ଆଦି ପାଇଁ ମୁଁ ମଗାଏ। ତାକୁ ରଖିକି ତା ଦେହରୁ ଯେଉଁ ମଲାଇ ବାହାର କରେ, ସେ ମଲେଇକୁ ମୁଁ ଗ୍ୟାସ୍ରେ ବସେଇଥିଲି, ତା ଦେହରୁ ଘିଅ ବାହାର କରିବା ଲାଗି। ଆଉ କେତେ ଘିଅ ବାହାର କରିଛି ମୁଁ ଆପଣମାନଙ୍କୁ ଦେଖାଉଛି ଲାଷ୍ଟ ଭିଡ଼ିଓ। ଆଜି ଆମର ଖାଇବା ପିଇବା ଥିଲା ବାହାରେ। ବିଶ୍ୱକର୍ମା ପୂଜା ଲାଗି ଜଣେ ଘରେ ଖାଇବା ପିଇବା କରିଥିଲେ, ତ ଡାକିଥିଲେ ସମସ୍ତଙ୍କୁ, ପୁରା କଲୋନୀରେ ଓଡ଼ିଆ ଲୋକଙ୍କୁ ଡାକିଥିଲେ ଖାଇବା ଲାଗି। ତ ଆମ ରାତି ଖାଇବା ସେଠି। ଆସିକି ଆମେ ଏଠି ପହଞ୍ଚିଗଲୁ ଖାଇବା ପିଇବାରେ। ଦେଖନ୍ତୁ, ଖାଇବା ପିଇବା ଚାଲିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଯାଆନ୍ତୁ।